ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ଆସିପାରେ ମହିଳା ସଂରକ୍ଷଣ ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ସର୍ବଦଳୀୟ ବୈଠକରେ ଯୋଗଦେଲେ 40 ଦଳ। ଦଳବଦଳ ବିଭାଜନ ପରାଜୟ ପରେ ଗୃହରେ ହେବ ଅସ୍ତିତ୍ୱ ଲଢ଼େଇ। କଟକ ଚାନ୍ଦବାଲି ରାସ୍ତାର କୁସୁନପୁରଠାରେ ଦୁର୍ଘଟଣାରେ 2 ମୃତ, 2 ଗୁରୁତର। ରାସ୍ତା କଡ଼ରେ ଅଟକିଥିବା ଏକ ଟ୍ରକକୁ ଧକ୍କା ଦେଲା ଚୁଙ୍ଗୁଡ଼ି ବୋଝେଇ ଟ୍ରକ୍। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ଘର ସମ୍ମୁଖରେ ବିଜେ କରିବେ ମା ଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସକାଳୁ ଜମିଲାଣି ଭିଡ଼। 18,000 ଭାରତୀୟଙ୍କୁ ତଡ଼ିବ ଆମେରିକା। ବେଆଇନ ଭାବେ ରହୁଥିବା ଅଭିଯୋଗ କରିପାରିବେନି ଅପିଲ। ଡିପୋର୍ଟେସନ ପାଇଁ ବ୍ୟବହାର କରାଯାଉଛି ସାମରିକ ବିମାନ। 16,500 କୋଟିରେ ତିଆରି ହୋଇଛି ଡିଟେନସନ ସେଣ୍ଟର।